ଆସ ବୁଲିଯିବା ଷ୍ଟେଟ୍ ମ୍ୟୁଜିୟମ୍। ବର୍ତ୍ତମାନ ଆମେ ଷ୍ଟେସନରୁ ଆରମ୍ଭ କଲୁ ଯାତ୍ରା। ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚି ସାରିଲୁଣି। ଏଇଟା ଆମ ଯାତ୍ରା ଆରମ୍ଭ ହେବ କଳ୍ପନା ଛକ ଅଭିମୁଖେ। ଷ୍ଟେଟ୍ ମ୍ୟୁଜିୟମ୍। ରାଜ୍ୟ ସଂଗ୍ରହାଳୟରେ ଆପଣଙ୍କୁ ଓଡ଼ିଶାର ସଂସ୍କୃତି, ଅତୀତ, ବାଣିଜ୍ୟ, କଳା ଆଦି ସବୁର ସଂଗ୍ରହ ଏକା ସାଙ୍ଗରେ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଟିକେଟ୍ ଫାଷ୍ଟ କରିବା। ଟିକେଟ୍ ମୂଲ୍ୟ ଆଡଲ୍ଟ ପର୍ 20 ଆଉ ପର୍ ଚାଇଲ୍ଡ 10 ରୁପିସ୍। ଆପଣ ଯଦି କାର୍ କିମ୍ବା ବାଇକ୍ ଧରି ଆସୁଛନ୍ତି, ଫାଷ୍ଟ ଆପଣଙ୍କୁ ପାର୍କିଂ କରିବା ପାଇଁ ଭିତରେ ଫାସିଲିଟି ଅଛି। ମ୍ୟୁଜିୟମର ଜଷ୍ଟ ଆପଣ ଲେଫ୍ଟ ସାଇଡ଼କୁ ଆସିବେ, ଆପଣଙ୍କୁ ପାର୍କିଂ ପଏଣ୍ଟ ମିଳିଯିବ। ଏଇଟା ଆପଣ ପାର୍କିଂ କରିପାରିବେ। ଫ୍ରି କଷ୍ଟ ରହେ, ଏଥିପାଇଁ ଆପଣ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଷ୍ଟେଟ୍ ମ୍ୟୁଜିୟମର ଫ୍ରଣ୍ଟ ଭିଉ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ପ୍ରବେଶ କରୁଛୁ ମ୍ୟୁଜିୟମରେ। ମାନେ କୋଭିଡ଼-19 ସିଚୁଏସନ୍ ଚାଲିଛି, ସେଥିପାଇଁ ମାସ୍କ ପିନ୍ଧିବା ଆବଶ୍ୟକ। ହାତକୁ ପ୍ରଥମେ ସାନିଟାଇଜ୍ କରିଦେବା। ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରେ ଏଣ୍ଟ୍ରି କରୁଛୁ।
ଆଦି।
ଆ।
ଆପଣ ରେଷ୍ଟ କରିବା ପାଇଁ ଚାହୁଁଥିଲେ ଉପରେ ଫ୍ୟାସିଲିଟି ଅଛି, ଆପଣ ଏଠି ବସି ରେଷ୍ଟ କରିପାରିବେ।
ବସ ପୁଅ।
ଷ୍ଟେଟ୍ ମ୍ୟୁଜିୟମ୍ ବୁଲି ସାରିଲା ପରେ ଆପଣ ନିୟରେଷ୍ଟ ସପିଂ ମଲ୍ ଉତ୍କଳ କନିକା ଗ୍ୟାଲେରିଆରେ ନିଶ୍ଚିନ୍ତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏ ସପିଂ ମଲ୍ରେ ଆପଣଙ୍କୁ ସବୁ ବ୍ରାଣ୍ଡେଡ଼ର ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ତ ଆପଣ ଏଠି ନିଜ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏ ପ୍ଲେସ୍ ଫାଷ୍ଟ ହେଉଛି ସୁଟିଂ ପାଇଁ ବି ବହୁତ ଫେମସ୍।
ଉପରେ ଆପଣଙ୍କୁ ଲଞ୍ଚ ଆଉ ଡିନର ଫାସିଲିଟି ଅଛି, ଆପଣ କରିପାରିବେ। ବ୍ଲଗ୍ଟି ଏଇଠି ଶେଷ ହୋଇଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଚ୍ୟାନେଲରେ ନ୍ୟୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖାହେବ ଆପଣଙ୍କୁ ଆଉ ଗୋଟିଏ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।